Welcome to my vlog, Ashtam Vishnu vlog. ଆଉ ଏଇଟା ସେଇଟା ତ ମୁଁ କହିସାରିଲି, ସେ ବ୍ଲଗ୍ରେ ସେଇଟା ସରିଲାଣି। ଏବେ ମୁଁ କୁଆଡ଼େ ଆସିଛି ସେଇଟା କହିବିନି। ଏବେ ଏଇଠି ଆମ ରୁମ୍ରୁ ଟିକେ ଦୂର ହେବ, ଏଇଠି ଗୋଟେ ପାର୍କ ଅଛି। ପାର୍କ ଟିକେ ବୁଲିବା ପାଇଁ ଆସିଛି। ଏ ଦଶହରା ଛୁଟି ମିଳିଛି ନା, କାଲିକି ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦଶହରା। ଆପଣମାନେ ଭଲରେ ପୂଜା କରିବେ, ଭଲରେ ଆପଣମାନେ ଖୁସିରେ ରହିବେ କାଲିର ଦିନଟା। ସେଥିପାଇଁ ବୋଲିକି ଆଜି ଆମ କମ୍ପାନୀ ବି ଟିକେ ଛୁଟି ଦେଇଛି, ତ ଟିକେ ବୁଲିବା ପାଇଁ ଆସିଛୁ। ପାର୍କ କେତେ ନୂଆ ପାର୍କଟା ଏଇଟା, ଆମ କମ୍ପାନୀର ପାଖ ହେବ ଏଇଟା। ସେଥିପାଇଁ ସମସ୍ତେ, ମୋ ବେବି ବି ଆସିଛି। ମୋ ବେବିର ବି ଦେଖେଇବି। ମୋ ବେବି ସେ ସେପଟ ଇନଷ୍ଟାଗ୍ରାମ ଟିକେ ରିଲ୍ କରୁଛି ତ, ସେଥିପାଇଁ ସେ ବ୍ୟସ୍ତରେ ଅଛି ସେପଟ। ଆଉ ମୋତେ ଏତେ ଲୋକ ଦେଖି ମୋତେ ଟିକେ ଲାଜ ଲାଗିଲା, ସେଥିପାଇଁ ବୋଲି ମୁଁ ଏପଟ ଏକଲା ଜାଗାରେ ଆସିକି ବ୍ଲଗ୍ ବନାଉଛି। ଆଉ ଟିକେ ଲାଜ ଟିକେ ବାହାର କରିକି ଟିକେ ସବୁ ଜାଗା ଟିକେ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି, ହେଲେ ବି ଟିକେ ଧକ ଧକ ହେଉଛି। ଦେଖିବା କେବେ ହଟିବ ଲାଜ ଟିକେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ନା, ମୋର 1000 ସବସ୍କ୍ରାଇବର୍ ଯଦି ହେଇଯିବ ଆଉ ସେପଟେ ମନିଟାଇଜେସନ୍ ବି ହେଇଯିବ ମାନେ କହିଲେ, ମୁଁ ଡେଲି ବ୍ଲଗ୍ ବନେଇବି। ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ବି ଆପଣମାନଙ୍କୁ ଦେଖେଇବି। ମୁଁ କୁଆଡ଼େ ଯାଏ, କ'ଣ କରେ, କ'ଣ କାମ କରେ, ଏ କଥା ବି କହିବି। ଆଉ ମୋ ବେବିର ମୋର କଥା ବି ସବୁକିଛି ଏଥିରେ ସେୟାର କରାଯିବ। ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ବି ଖୋଲା ହେଇଛି, ସେଇଟା ପର୍ସନାଲ୍ ମୋ ପାଇଁ ବୋଲି। ମୁଁ ସବୁବେଳେ ଯୁଆଡ଼େ ବୁଲିବା ପାଇଁ ଯାଇଥାଏ, ସେ ଟାଇମ୍ରେ ମୋ ବେବି ଆସିନଥାଏ ନା, ସେଥିପାଇଁ ମୋ ପର୍ସନାଲ୍ ବ୍ଲଗ୍ ସେଇଥିରେ ମୁଁ ଛାଡ଼ିବି। ଆଉ ଏଥିରେ ମୋ ବେବିର ମୋର ବ୍ଲଗ୍ ଆମେ ଛାଡ଼ିବୁ। ସେଥିପାଇଁ ଟିକେ ମୋ ବେବି ବି ଦେଖେଇବି, ସେପଟେ ଅଛି, ଆସିବେ। ସେଥିପାଇଁ ବୋଲି ବ୍ଲଗ୍ ସମସ୍ତେ କହୁଛନ୍ତି ଇଜି ବୋଲି, କିନ୍ତୁ ସମସ୍ତଙ୍କ ଆଗରେ ବ୍ଲଗ୍ କରିବା ସହଜ ନୁହଁ। ଆମେ ସମସ୍ତଙ୍କୁ ଦେଖିକି ଆମେ ଥଟ୍ଟା ମଜା କରିଦେଉ, କିନ୍ତୁ ବ୍ଲଗ୍ ବନେଇବା ସହଜ ନୁହଁ କି ଭିଡ଼ିଓ ବନେଇବା ସହଜ ନୁହଁ। ବ୍ଲଗ୍ କ'ଣ, 15 ସେକେଣ୍ଡ ଇନଷ୍ଟାଗ୍ରାମ ଭିଡ଼ିଓ ବି ବନେଇବା ପାଇଁ ଟିକେ ଲାଜ ଟିକେ ଲାଗେ। ସେଥିପାଇଁ ବୋଲିକି କିଏ ନଥିବା ଜାଗାରେ, କିଏ ନ ଦେଖିବା ଜାଗାରେ ସେମିତି ଭିଡ଼ିଓ ଜାଗା ବନେଇବା ପାଇଁ ପଡ଼ୁଛି। ଯେଉଁ ପାର୍କରେ ଏତେ ଲୋକମାନେ ଅଛନ୍ତି, ସମସ୍ତେ ସେପଟେ ବୁଲୁଛନ୍ତି, କିନ୍ତୁ ମୁଁ କେଉଁ ଭିତରେ ଆସିକି ଦେଖ ମୁଁ ବ୍ଲଗ୍ ବନାଉଛି। ଆଉ ମୋ ବ୍ଲଗ୍ ଯଦି ସତରେ ଯଦି ମୋ ୟୁଟ୍ୟୁବରେ ଯଦି ମୁଁ ସକ୍ସେସ୍ ମୋ ଦରକାର ନାହିଁ, ମୋ ସକ୍ସେସ୍ ମୋ ଦରକାର ନାହିଁ, ସକ୍ସେସ୍ ହେବା ପାଇଁ ମୋତେ ଦରକାର ନାହିଁ, କିନ୍ତୁ ମୋତେ 1000 ସବସ୍କ୍ରାଇବର୍ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଯଦି ମୋତେ ସପୋର୍ଟ କରିବେ ବୋଲି କହିଲେ ମୁଁ ଏମିତି ଆଗକୁ ଚାଲିବି। କାହିଁ ମାନେ ମୁଁ ବେଶୀ ଦିନରୁ ମୁଁ ୟୁଟ୍ୟୁବ୍ ପଛରେ ଲାଗି ପଡ଼ିଛି। ଆଉ ଯଦି ସେଥିରେ ଯଦି ଟିକେ ବି ସକ୍ସେସ୍ ନ ମିଳିବ ବୋଲି କହିଲେ ମୋ ମନ ବେଶୀ କଷ୍ଟ ହେବ। ସେଥିପାଇଁ ବୋଲି ଯିଏ ଯାହା କହିଲେ ବି ମୁଁ ଏମିତି ଭିଡ଼ିଓ ବନେଇ ଚାଲେ। ଯାହା ବି ଯିଏ କହିଲେ ବି ମୋ ବେବି ବି ଧରିକି ମୁଁ ଭିଡ଼ିଓ ବନେଇ ଚାଲେ। ଆଉ ମୋ ବେବିର ସବୁ କିଛି କହିବି ବୋଲି କହିଲେ ମୋ ବେବି ବି ଟିକେ ଲାଜ ପଡ଼େ ସିଏ, ସେଥିପାଇଁ ବୋଲି ଆମେ ଟିକେ ପଛଘୁଞ୍ଚା ହେଇଯାଉ। ଆଉ ତାପରେ ଘର ଟେନସନ୍ରେ ବି ଟିକେ ଭିଡ଼ିଓ ବନେଇବା ପାଇଁ ପଛଘୁଞ୍ଚା, କିଏ ଦେଖିବ କିଏ ନ ଦେଖିବ, କିଏ ଦେଖିକି କ'ଣ କହିବେ, ଏମିତି ମୁଁ ସବୁ କିଛି ଏମିତି ଭାବେ। ସେଥିପାଇଁ ବୋଲିକି ଦେଖିବା କ'ଣ ହେଉଛି। ଏବେ ଯଦି ମୋ ସବସ୍କ୍ରାଇବର୍ ଯଦି ବଢ଼ିବ ନା, ମନିଟାଇଜେସନ୍ ହେଲେ କିଛି ନା କିଛି ଯଦି ମୋତେ ମିଳିବ ବୋଲି କହିଲେ ମୋତେ ଘର ଲୋକକୁ ମୁଁ ଟିକେ କହିବା ପାଇଁ ଟିକେ ମୋତେ ଶକ୍ତିଟା ମୋତେ ଟିକେ ମିଳିବ। ସେଥିପାଇଁ ବୋଲି ମୁଁ ସେଇଟା ମୁଁ ଚାହିଁକି ଅଛି। ଅଲରେଡ଼ି 5 400 420 କି କେତେ ସବସ୍କ୍ରାଇବର୍ ଅଛି। ସେମିତି 1000 ସବସ୍କ୍ରାଇବର୍ ଟିକେ କରିଦିଅ। ଆଉ 600 ସବସ୍କ୍ରାଇବର୍ ଯିଏ ଯିଏ ନୂଆରେ ଦେଖୁଛ, ପ୍ଲିଜ୍ ଭୁଲିବ ନାହିଁ, ସବସ୍କ୍ରାଇବ୍ କର, ଟିକେ ସପୋର୍ଟ ଟିକେ କର। ତାପରେ ମୋ ବେବି ବି ଆଣି, ମୋ ବେବି ଯଦି ମୋ ପାଖରେ ଥିଲେ ଏମିତି ମୁଁ କମେଡ଼ି କରେ। ମୋ ବେବି ମୁଁ ଆମେ ମିଶିବୁ ବୋଲି କହିଲେ ଝଗଡ଼ା ଯେମିତି ହୁଏ ସେମିତି କମେଡ଼ି ବି ହୁଏ। ସବୁ ଜାଗାରେ ସେମିତି ଝଗଡ଼ା ମାତ୍ର ପ୍ରବଳ, ଟିକେ ଟିକେ ଏମିତି ରାଗି ରୁଷା, ଆମେ ଦୁଇ ଜଣ ରାଗି ରୁଷା ଥାଉ। ସେଥିପାଇଁ ବୋଲି ସିଏ ଏମିତି ବିଜାର କରେ ବୋଲି ସେ ପାର୍କ ବୁଲିବା ପାଇଁ ମଧ୍ୟ ଧରିକି ପଳେଇ ଆସିଛି। ଆଉ ସେ ସେପଟେ ଭିଡ଼ିଓ ବନେଇବା ପାଇଁ ଯାଇଛି। ଗୋଟେ ଇନଷ୍ଟାଗ୍ରାମରେ ଡବଲ୍ ଆକାଉଣ୍ଟ ଅଛି, ସେଥିପାଇଁ ବୋଲି ସିଏ ମୋ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବା ପାଇଁ ସେ ଯାଇଛି। ଦେଖିବା କେଉଁଟା ଭଲ ଥିଲେ ସେଇଟା ମୁଁ ବନେଇବି, ଆଉ କେଉଁଟା ଯଦି ଭଲ ନଥିବ ବୋଲି କହିଲେ ସେଇଟା ଡିଲିଟ୍ କରିଦେବି। ହେଲେ ବି ମୋତେ ଆଗକୁ ଯିବା ପାଇଁ ମୋତେ ଲାଜ ଲାଗୁଛି, ସମସ୍ତେ ଅଛନ୍ତି ବୋଲିକି। ଆଉ କେଉଁ କେଉଁ ଭିତରେ ବାଡ଼େ ଯିବି, ସେପଟେ ଟିକେ ବାହାରିବି ଟିକେ। ଆଉ କ'ଣ ସାଙ୍ଗମାନେ, ଆପଣ ସମସ୍ତଙ୍କ ବ୍ଲଗ୍ ସପୋର୍ଟ କରୁଛନ୍ତି, ଆମର ବ୍ଲଗ୍ ଯଦି ଟିକେ ଆପଣମାନେ ସପୋର୍ଟ କରିବେ ବୋଲି କହିଲେ ଆମେ ବି ଟିକେ ଆଗକୁ ଟିକେ ଯାଇପାରିବୁ। ଆଉ ତୁମେ କମେଣ୍ଟ ମାଧ୍ୟମରେ କହିବ କେଉଁଠି କେମିତିଆ ଭିଡ଼ିଓ ଆପଣମାନଙ୍କୁ ବନେଇଲେ ଆପଣମାନେ ଖୁସି ହେବେ, ସେମିତି କହିବ ମାନେ କହିଲେ ସେମିତି ଆମେ ବନେଇବୁ। ଆଉ ମୁଁ ରହେ ବେଙ୍ଗଲୋରରେ। ବେଙ୍ଗଲୋରରେ ଏପଟେ ସେପଟେ ଯାଏ, କିନ୍ତୁ ଏଇ ବ୍ଲଗ୍ ବନେଇବାଟା ମାନେ କହିଲେ ଭିଡ଼ିଓ ଯିଏ ବି ଦେଖିବେ ନା, ଦେଖିଲେ ଘର ଆଡ଼େ କହୁଛନ୍ତି, ସେଥିପାଇଁ ବୋଲି ଘରେ କ'ଣ କହିବେ ବୋଲିକି ଆମର ଟିକେ ଡର। ସେଥିପାଇଁ ବୋଲିକି ଟିକେ ସାଇଲେଣ୍ଟରେ ରହିକି ଏତେ ଦିନ ହେଲା ଦେଖ, 8 ମାସ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ଆଉ ନୂଆରେ ଭିଡ଼ିଓ ଷ୍ଟାର୍ଟ କରିଛି।